ଡ୍ରଗ୍ସ ଲିଙ୍କରେ ବଲିଉଡ ବ୍ୟୁଟିଙ୍କୁ ଏନ୍ସିବିର ତନାଘନା, ଉଗାଳୁଛି ଧଳା ପାଉଡରର କଳା ସତ। ଦୀପିକା ପାଦୁକୋନଙ୍କୁ 5.5 ଘଣ୍ଟା ଜେରା, ହାଜର ହେଲେ ସାରା ଶ୍ରଦ୍ଧା। କରଣ ଜୋହରଙ୍କ ପୂର୍ବ ସହଯୋଗୀ କ୍ଷିତିଜ ପ୍ରସାଦ ଗିରଫ। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକର୍ତ୍ତାଙ୍କ ନାଁ ଘୋଷଣା। ଜେପି ନଡ୍ଡାଙ୍କ ନୂଆ ଟିମ୍ରେ 12 ଉପସଭାପତି, 8 ସାଧାରଣ ସମ୍ପାଦକ, 13 ରାଷ୍ଟ୍ରୀୟ ସମ୍ପାଦକ ସାମିଲ। 4 ଓଡ଼ିଆଙ୍କ ମଧ୍ୟରେ ଅପରାଜିତା ଷଡ଼ଙ୍ଗୀ ଓ ବିଶେଶ୍ୱର ଟୁଡୁଙ୍କୁ ମିଳିଲା ଏଣ୍ଟ୍ରି। ବିଧାନସଭା ମୌସୁମୀ ଅଧିବେଶନ ପାଇଁ ପ୍ରସ୍ତୁତି। ମନ୍ତ୍ରୀ ବିଧାୟକଙ୍କ ସହ କର୍ମଚାରୀଙ୍କର କୋଭିଡ ଟେଷ୍ଟ। 3 ଦିନରେ ହେବ 900 ଜଣଙ୍କ ନମୁନା ପରୀକ୍ଷା। ସୋମବାର ହେବ ବିଧାନସଭା ପରିସର ବିଶୋଧନ। ଓଟିଭି ଏମ୍ଡିଙ୍କ ବିରୋଧରେ ପୁଣି ଅଭିଯୋଗ। ଜମି ଅକ୍ତିଆର କରି ହଇରାଣ କରୁଥିବା ନେଇ ଜିଲ୍ଲାପାଳଙ୍କୁ ଫେରାଦ ହେଲେ 3ଟି ଗାଁର ଚାଷୀ। ଛାଡ଼ୁନାହାନ୍ତି ରାସ୍ତା, ଦେଉଛନ୍ତି ହତ୍ୟା ଧମକ। ସୁରକ୍ଷା ସହ ଦାବି କଲେ କାର୍ଯ୍ୟାନୁଷ୍ଠାନ। ନକଲି ଟିକାକୁ ସାବଧାନ। ବରଗଡ଼ରେ ନକଲି କରୋନା ଔଷଧ ଜବତ ଘଟଣା। ଭେଡେନ ଥାନା ରୁସୁଡ଼ା ଗାଁରେ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ ଚଢ଼ାଉ। 12ରୁ 14 ପ୍ରକାରର ସାମ୍ପୁଲ ଜବତ, ପରୀକ୍ଷା ପାଇଁ ପଠାଗଲା ଲାବକୁ। ଏବଂ ରାଜ୍ୟରେ 2,05,000 ଡେଇଁଲା ପଜିଟିଭ୍ ସଂଖ୍ୟା। ଆଜି 4356 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 902 ଜଣ। ଆଉ 16 ଜୀବନ ନେଲା କରୋନା। ଦେଶରେ 93,000 ଟପିଲା ମୃତ୍ୟୁ ସଂଖ୍ୟା।